ଜୟ ମା ମାଣିକେଶ୍ୱରୀ। ଏ ମାଟି ମା ମାଣିକେଶ୍ୱରୀଙ୍କର ମାଟି, ଏ ମାଟି ପବିତ୍ର ମାଟି। କଳାହାଣ୍ଡିର ଇଷ୍ଟଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। ମାଣିକେଶ୍ୱରୀଙ୍କର ସଂସ୍କୃତି ଅତି କମରେ 1000 ବର୍ଷ ପୁରୁଣା ସଂସ୍କୃତି। ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରୁ କଳାହାଣ୍ଡି ଆଜି ସବୁ ଜାଗାରେ, ପ୍ରତ୍ୟେକ ସ୍ଥାନରେ ଆଜି ଆଗକୁ ଆଗକୁ ଆଗେଇ ଯାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ବିଶେଷ କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ କଳାହାଣ୍ଡିବାସୀଙ୍କ ତରଫରୁ ଆମେ ସ୍ୱାଗତ ଜଣାଉଛୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ କଳାହାଣ୍ଡି ଜିଲ୍ଲାବାସୀଙ୍କ ତରଫରୁ ସ୍ୱାଗତ ଜଣାଉଛୁ। କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଓ ବିକାଶର ବାର୍ତ୍ତାବହ 28ତମ କଳାହାଣ୍ଡି ଉତ୍ସବ ଘୁମୁରା 2026 ଆପଣମାନ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଆମ କଳାହାଣ୍ଡି ଜିଲ୍ଲା 13 ଗୋଟି ବ୍ଲକକୁ ନେଇ ଏବଂ ଗୋଟାଏ ମ୍ୟୁନିସିପାଲିଟି, ତିନୋଟି ଏନ୍ଏସିକୁ ନେଇ ଗଠିତ। କଳାହାଣ୍ଡିର ପୂର୍ବ ଦିଗରେ ରହିଛି ରାୟଗଡ଼ା ଜିଲ୍ଲା, ଉତ୍ତର ପୂର୍ବରେ ରହିଛି କନ୍ଧମାଳ ଜିଲ୍ଲା, ଉତ୍ତର ଦିଗରେ ବଲାଙ୍ଗୀର ଜିଲ୍ଲା ଏବଂ ପଶ୍ଚିମରେ ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲା। କଳାହାଣ୍ଡିର ସାଂସ୍କୃତିକ ପରିଚୟ ହେଉଛି ଘୁମୁରା। ଆଜି କଳାହାଣ୍ଡିର ଘୁମୁରା ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଛି ଏବଂ କଳାହାଣ୍ଡିର ସାଂସ୍କୃତିକ ପରିଚୟ ସାଜିଛି ଘୁମୁରା। ଆମେ ଏହି ଉତ୍ସବର ନାଁ ମଧ୍ୟ ଦେଇଛୁ ଘୁମୁରା। ପାହାଡ଼, ପର୍ବତ, ନଦ ନଦୀ, ସବୁଜ ବନାନୀ, କି ସୁନ୍ଦର, କି ସୁନ୍ଦର ଆମର ଏ ପ୍ରକୃତି ରାଣୀର ଅପରୂପ ଶୋଭା। କର୍ଲାପାଟ ଅଭୟାରଣ୍ୟ ଭବାନୀପାଟଣା ସହରରୁ ମାତ୍ର 12 କିଲୋମିଟର ପରେ ଆରମ୍ଭ ହୋଇଯାଏ କର୍ଲାପାଟ ଅଭୟାରଣ୍ୟ। ଏଠି ହାତୀ, କଲରାପତରିଆ ବାଘ, ଶମ୍ବର ଏଭଳି ଅନେକ ଜୀବଜନ୍ତୁ ଅଛନ୍ତି। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ବିବାହ ହେଉଛି କୁର୍ଲିଝରଣ ଜଳପ୍ରପାତ। ଭବାନୀପାଟଣାରୁ ମାତ୍ର 16 କିଲୋମିଟର ଦୂରରେ ଅଛି ଏହି ସୁନ୍ଦର ପର୍ଯ୍ୟଟନ ସ୍ଥଳ କୁର୍ଲିଝରଣ। କଳାହାଣ୍ଡି, ଆଜି କଳାହାଣ୍ଡି ସାଜିଛି ଓଡ଼ିଶାର ଭାତ ହାଣ୍ଡି। କଳାହାଣ୍ଡି ରାଜ୍ୟର ଦ୍ୱିତୀୟ ବୃହତ୍ତମ ଧାନ ଉତ୍ପାଦନକାରୀ ଜିଲ୍ଲା। ଆମେ ଗତ ବର୍ଷ ରବି ଏବଂ ଖରିଫ ମିଶି 93 ଲକ୍ଷ କୁଇଣ୍ଟାଲ ଧାନ ବିକ୍ରୟ କରିଛୁ। କଳାହାଣ୍ଡିର ଲାଇଫ ଲାଇନ, ଜୀବନରେଖା ଇନ୍ଦ୍ରାବତୀ 600 ମେଗାୱାଟ ବିଦ୍ୟୁତ ଉତ୍ପାଦନ ସହିତ ବର୍ଷକୁ ପ୍ରାୟ 1.5 ଲକ୍ଷ ହେକ୍ଟର ଜମିରେ ଜଳସେଚନ ସୁବିଧା ଯୋଗାଇ ଦେଉଛି। ଏ ହେଉଛି ଆମର କଳାହାଣ୍ଡି ଜୀବନରେଖା ଇନ୍ଦ୍ରାବତୀ।
ମାନଚିତ୍ରରେ ଆକାଶ ପଥରେ ମଧ୍ୟ ଯୋଡ଼ି ହେଇଯାଇଛି। ଇଏ ହେଉଛି ଆମର ଉତ୍କେଲା ଉଡ଼ାଜାହାଜ ପଡ଼ିଆ।
ଜୟ ମା ମାଣିକେଶ୍ୱରୀ କି।
ରାଜ୍ୟ ରାଜଧାନୀ ଭୁବନେଶ୍ୱର ଏବଂ ଛତିଶଗଡ଼ ରାଜଧାନୀ ରାୟପୁରକୁ ପ୍ରତିଦିନ ଚାଲୁଛି ଏଠାରୁ ବିମାନ ସେବା।